ମିଶ୍ର, ମା ମଙ୍ଗଳା ମନ୍ଦିର ପୂଜକ। ଆମର ନବରାତ୍ର ମାଙ୍କର ବହୁତ ସୁନ୍ଦର ଭାବରେ ପୂଜା, ହୋମ, ଯଜ୍ଞ, ଚଣ୍ଡୀପାଠ ହେଉଛି। ବର୍ତ୍ତମାନ ଆମର 22 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମାଙ୍କର ନବଦିନାତ୍ମକ ପୂଜା, ହୋମ, ଯଜ୍ଞ, ଚଣ୍ଡୀପାଠ, ଷୋଡ଼ଶୋପଚାର ପୂଜା ହେବ। 29 ତାରିଖରେ ମାଙ୍କର ବଡ଼ ପୂଜା, ମହାଷ୍ଟମୀ ପୂଜା ହେବ। ରାତି 12ଟା ସମୟରେ ମହାଦୀପ ଉଠିବ। ଆମର ପ୍ରସାଦ ସେବନ ହେବ। ବହୁ ସଂଖ୍ୟକ ଲୋକ, ଭକ୍ତମାନେ ସବୁ ଯୋଗଦାନ କରିବେ। ଆଉ ଆମର ଟ୍ରଷ୍ଟର ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ଆମର ପୂଜା ଉତ୍ସବ ପାଳନ କରାଯାଉଛି। ମାଆଙ୍କର ବହୁତ ଦିନ ହେଲା ଧରି ଚାଲି ଆସୁଛି। ବର୍ତ୍ତମାନ ବହୁତ ଆହୁରି ସୁନ୍ଦର ଭାବରେ ହେଉଛି। ଆମର ସବୁ ସହଯୋଗ, ସଭ୍ୟମାନେ ସବୁ ସହଯୋଗ କରିକିରି ମାଆଙ୍କର ପୂଜା ଖୁବ୍ ଧୁମଧାମରେ ହେଉଛି। ନବରାତ୍ର ପୂଜା ଉତ୍ସବ ପାଳନ କରାଯାଉଛି। ଜଗ ସେବକମାନେ ଆମେ ସାହାଯ୍ୟ ସହଯୋଗ କରୁଛୁ। ଏ ପ୍ରକାର ସବୁ ଚାଲିଛି ମାଆଙ୍କର ଉତ୍ସବ। ଭକ୍ତମାନଙ୍କୁ ମଧ୍ୟ ଆମର ଅନୁରୋଧ, ମାଆଙ୍କର ଉତ୍ସବରେ ସମସ୍ତେ ବହୁ ସଂଖ୍ୟାରେ ଯୋଗଦାନ କରି ମାଆଙ୍କର ଉତ୍ସାହିତ ପାଳନ କରିକିରି ମାଆଙ୍କର ନବରାତ୍ର ପୂଜା ସୁରୁଖୁରୁ ଭାବରେ କେମିତି କାର୍ଯ୍ୟ ସଫଳ ହେବ, ମାଆଙ୍କର ସମସ୍ତଙ୍କୁ ଆଶୀର୍ବାଦ ରହିବ।